ପାରୁଥିବେ, କରେଣ୍ଟ ଖାଇକି ଏ ମାଙ୍କଡ଼ଟି ପୁରା ମର୍ମାହତରେ ପଡ଼ିଛି। ବନ୍ଦ କରିଦେଇ ସାରିଲାଣି।
ନା।
କପୁର ଆମେ ପକଉଛୁ, କରେଣ୍ଟ ଖାଇଯାଇଛି।
ର, ସବୁ ର, ସବୁ କାହିଁକି?
କରେଣ୍ଟ ଖାଇଯାଇଛି।
ର, ଢାଲ, ଆଉ ଢାଲ।
ଭିତରୁ ପୁରା ଦେଖିପାରୁଥିବେ।
ଟୋଟାଲ ପାଣିରେ ବୁଡ଼ିଗଲା, ମୁଁ ତାକୁ ଧରିକି ପାଣିର ଘାଣ୍ଟି ହଉଛି, ମୁଁ ଭାବୁଛି।
ମର୍ମାହତରେ ପଡ଼ିଛି।
ଅଣ୍ଡା ନା ମାଇରେ?
କରେଣ୍ଟ ଖାଇଛି, ତା ଗୋଡ଼ ଗୋଟେ ଯାଇଛି।
ଅଣ୍ଡା ସେ ରଖିବା।
ଗୋଟେ ଗୋଡ଼ ଚାଲି ଯାଇଛି, ଆଉ ଇଏ କାଦୁଅରେ ଚାଲି ପାରୁନି ନା ତା ମା।
ତମେ ଲଖୁନା, ତମର କିଲୋ ଦବ। ଟି ଖାଇବ, ଟି ଖାଇବ।
ତେଲ ଟିକେ ପକେଇଦେ।
ଟି ଖାଇବ ଯେ।
ନଡ଼ିଆ ତେଲ ଟିକେ ଆଣ।
ଆଣ ଆଣ, କୁନି ତ।
କ୍ଷୀର ଟିକେ ଆଣିଲ, ଗୋଟେ ବୋତଲ ପୁରେଇକି ଆଣ।
ଏ ଛାଡ଼ିଦେ, ଏଇ ଆଜବେଷ୍ଟ ଉପରେ ଛାଡ଼ିଦେ, ସେ ନେଇଯିବ।
ନା।
ନ ଯାଇ
ଯାଇପାରୁନି, ତା ମା ଗଲା ତା ପାଖକୁ, ଯାଇପାରୁନି। ତା ମା ହେତି ଏଇ ଗୋଡ଼ ଉପରେ ବସିଛି, ତା ଗୋଡ଼ ଉପରେ।
ଆଙ୍ଗୁଳି ଖାଇ ହେଇଯାଇଛି।
ସେଟା କି ଖାଇବା?
ଛାଡ଼ ଛାଡ଼।
ଗନ୍ଧ ହଉଛି।
ଏପଟ ଆଙ୍ଗୁଳି, ଏପଟ।
ତା ଦେହରେ ଦଉନୁ, ଏଇ ହାଡ଼ା।
ଏପଟ ଆଙ୍ଗୁଳି।
ସବୁ ଚାଲି, ଇଏ କରେଣ୍ଟ ଖାଇଛି, ଇଏ କରେଣ୍ଟ ଖାଇଛି, କରେଣ୍ଟ ଖାଇଛି।
ତା ହାଡ଼ ଦେହରେ ଦଉନୁ।
ର ଟିକେ ର।
ପକା।
କରେଣ୍ଟ ଖାଇଯାଇଛି।
ଇଏ କଣ ହଉଥିବ?
ନେ ନେ ଯାଅ।
ଏଇ ତଳୁ ଖୁଣ୍ଟି ପକଉଛ, ମୁଣ୍ଡା ଗୁଡ଼ା କାହିଁକି ନଷ୍ଟ କରୁଛୁ? କାଲି କାମ। ଇଏ ଆଉ ବଞ୍ଚିବ।
ପୁରା ମର୍ମାହତ।
ଏଗୋ ଏ ଆଜବେଷ୍ଟ ଉପରେ ରଖିଦେବା, କଣ ନେଇଯିବ ନ ନାଇଁ ଡେଲି ଖାଇଯିବ। କିଏ ନେଇଯିବ? ତା ହାତ ନାଇଁ, ଯିବ କୋଉ ଭଳିଆ? ସିନା ଧରି ନେଇଯିବ।
କ୍ଷୀର।
ସିନା ଧରି ନେଇଯିବ ତା ପେଟ।
ର।
ସିଏ ଚାଲିବ କେମିତି? ସିଏ ସିଏ ଚାଲିବ କେମିତି?
ର ଭାଇ।
ହଁ, ଆଉ ଏଇ ଏଇ ଏଇ।
ଦେ।
ଏଇ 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 ବୁଗେଇଲା।
ଦେଖିପାରୁଥିବେ କି ଭଳିଆ।
ଧର ଧର ତାକୁ।
ଦେଖନ୍ତୁ, ଏଡେ ବଡ ଲାଞ୍ଜଟେ।
ତାକୁ କ୍ଷୀର ଟିକେ ଦବୁ, ପିଇଦେ। ଆଁ, କ୍ଷୀର ଦବୁ ଟିକେ।
ଏଇ ରଖୁନ ଛୁଆ ବା, ଏଇ ଟିକେ।
ବଞ୍ଚିବ ନା ସେ?
ଛାଡ଼ି ଦିଅ, ରଖିଦିଅ।
ମରିବ ଯାହା କରେ, ତୁ ତାକୁ ରଖିକି କଣ କରିବୁ?
ମରିଯିବ।
ଏଇଟା ରଖିଦେ, ଏଇଟା ରଖିଦେ।